ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ମୁଁ ଗୋଟେ ବହୁତ ଭଲ ରେସିପିଟେ ଦେଖେଇବି, ଯାହାକି ସେ ବାସି ରୁଟିରେ କେମିତି ଗୋଟେ ରେସିପି ଆପଣ ବନେଇକି ଆରାମସେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଆଉ ମୁଁ ବି ସେଇଟା ପ୍ରାୟ ବହୁତ ବନାଏ। ଯଦି ରୁଟି ବି ବଳିଯାଏ ରାତିରେ, ତ ସେଇ ରୁଟିରେ ମୁଁ କିଛି ଭେରାଇଟି ଭେରାଇଟି କରିକି ଖାଏ। ତ ମୁଁ ଆଜି କ'ଣ କରିଥିଲି ସେଇ ବାସି ରୁଟିରେ, ତ ଚାଲନ୍ତୁ ଏବେ ମୁଁ ଦେଖେଇବି। ଯଦି ଘରେ ବି ରୁଟି ବଳି ଯାଉଛି, ତ ତାକୁ ନ ଫିଙ୍ଗି ଆପଣ ଆରାମସେ ବହୁତ ପ୍ରକାର ଭେରାଇଟି ଭେରାଇଟି ଆଇଟମ୍ କରିକି ଖାଇପାରିବେ। ତ ଛୋଟ ପିଲା ବି ଯଦି ନ ଖାଉଛନ୍ତି, ତ ଏଇଭଳି ଆପଣ ଯଦି ଘରେ କରିକି ତାଙ୍କୁ ଦେବେ, ତ ଆପଣ ଖାଇପାରିବେ, ଛୋଟ ପିଲା ବି ଖାଇପାରିବେ, ସମସ୍ତେ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବେ ମୁଁ ଏବେ ବାସି ରୁଟିରେ କେମିତି ବନାଉଛି। ଚାଲନ୍ତୁ ଦେଖନ୍ତୁ। ଏବେ ଏଇଟା ହେଉଛି ମୋର ବାସି ରୁଟି। ଏଇଟା କାଲି ରାତିର ରୁଟି ଦୁଇଟା ବଳି ଯାଇଥିଲା। ତ ତାକୁ ଏମିତି କେବେ ବି ନ ଫିଙ୍ଗିକି ତାକୁ ଆପଣ କ'ଣ କରିବେ, ଯେଉଁ ରେସିପି ହେଲେ ଗୋଟେ ବନେଇକି ଖାଇଦେବେ। ତ ଫିଙ୍ଗିଦେବା ବାସି ରୁଟିଟା ଦେହ ପାଇଁ ବହୁତ ଭଲ। ତ ତାକୁ ନ ଫିଙ୍ଗି ଦେଖନ୍ତୁ ଏବେ ମୁଁ କେମିତି ବନାଉଛି, ଆଉ ଆପଣ ବି ସେମିତି ଘରେ ବନାନ୍ତୁ। ତାକୁ ଏବେ ଆମେ ରୋଲ୍ କରିକି ଭଲରେ ତାକୁ ଏବେ ସରୁ ସରୁ କରିକି ଆଗ ଛୁରୀରେ କାଟି ନେବା। କିଛି ଅସୁବିଧା ନାହିଁ, ମାନେ ବହୁତ ଭଲ ଲାଗିବ ବି ଟେଷ୍ଟ। ଆଉ ମୁଁ ପ୍ରାୟ ଟାଇମ୍ ବି ଏମିତି ବଳିଲେ ମୁଁ ଏକୁଟିଆ ଖାଇଦିଏ, ଆଉ ମୁଁ କିଛି ବି ଫିଙ୍ଗେନି। ତ ଆପଣ ଏମିତି ଯେମିତି ଚାଉମିନ୍ ଖାଉଛନ୍ତି, ତ ଛୋଟ ପିଲାଙ୍କୁ ଚାଉମିନ୍ ଭଳିଆ କରିକି ବି ଦେଇଦେବେ, ତ ସେମାନେ ଆରାମସେ ବି ଖାଇଦେବେ, କିଛି ବି ପ୍ରୋବ୍ଲେମ୍ ହେବନି ଆଉ ବହୁତ ବଢ଼ିଆ ବି ଲାଗିବ। ରୁଟି ଖାଉଛନ୍ତି ବୋଲି ବିଲକୁଲ ବି ଜଣାପଡ଼ିବନି। ତ ଦେଖନ୍ତୁ, ଏବେ ମୁଁ ତାକୁ ସବୁ କାଟିକି ତାକୁ ରଖିଦେଇଛି। ଆଉ ଆମର ଟିକେ ଅଣଶୁଦ୍ଧିକରଣ ହେଇଯାଇଥିଲା, ଆପଣଙ୍କୁ ତ ମୁଁ କହିଥିଲି। ତ ସେଥିପାଇଁ ଆମେ ଖାଲି ଆଇଁଷ ଫାଇଁଷ ସିନା ଖାଉନୁ, ତେଲ ମସଲା ଖାଇଦେଉଛୁ। ତ ସେଥିପାଇଁ ମୁଁ ଟିକେ ଏଥିରେ ଦେଖିବେ ତ ମସଲା ହେରିକା ବେଶୀ କିଛି ପକାଉନି, କାରଣ ସେଇଥିପାଇଁ ଆମର ଟିକେ ନାକୁ ସାଧା ଏବେ ବି ଖିଆ ଚାଲିଛି। ତ କ୍ୟାପ୍ସିକମ୍ ଥିବ ଯଦି ଆପଣ କ୍ୟାପ୍ସିକମ୍ ପକାଇଦେବେ। ଆଉ ଏଇଥିରେ ଦେଖନ୍ତୁ, କ୍ୟାପ୍ସିକମ୍ ପକାଇକି ଆଳୁକୁ ଯେମିତି ପୁରା ସରୁ ସରୁ କରିକି, ପତଳା ପତଳା କରିକି ତାକୁ ବି ସେମିତି କାଟିକି ପକାଇଦେବେ। ସବୁ ସରୁ ସରୁ କରିକି ପକାଇଦେଲେ ସେ ଜଲ୍ଦି ସିଝିଯିବ। ଆଉ ମାତ୍ର 5 ମିନିଟ୍ ଭିତରେ ବି ରେସିପିଟା ବହୁତ ବଢ଼ିଆ ଭାବରେ ହେଇଯିବ। ଆପଣ ବି ସାଙ୍ଗେ ସାଙ୍ଗେ ବି କରିକି ମାନେ ଖାଇପାରିବେ, କିଛି ଅସୁବିଧା ବି ହେବନି। ତ ଦେଖନ୍ତୁ, ଆଳୁକୁ ବି ମୁଁ ସରୁ ସରୁ କରିକି ଏବେ କାଟିକି ରଖିଦେଇଛି। ଆପଣ ଯେତେଟା ରୁଟି ସେଇ ହିସାବରେ ଆପଣ ଏଇସବୁ ଜିନିଷ କାଟିକି ରଖିବେ। ତ ମୁଁ ଦୁଇଟି ରୁଟି, ତ ସେଥିପାଇଁ ଏତିକି ଜିନିଷରେ ମୋତେ ଯେତିକି ଲାଗିଲା, ଦୁଇଟା ରୁଟିରେ ଯେତିକି ଦରକାର, ତ ସେତିକି ହିଁ ମୁଁ କାଟିକି ରଖିଦେଉଛି। ଦେଖନ୍ତୁ, ଏଥିରେ ଟମାଟୋ ଟିକେ ଅଧିକ ଦେଇଛି, କାହିଁକିନା ଟିକେ ଚଟପଟା ଟାଇପ୍ର ରହିଲେ ଭଲ ଲାଗିବ। ଆଉ ମୁଁ ଏଥିରେ ଦେଢ଼ଟା ଛୋଟ ଛୋଟ ଟମାଟୋ ଦେଢ଼ଟା ନେଇଛି। ଆଉ ଏଠି ପିଆଜଟେ ନେଇଯାଇଛି ଫାଳେ। ତ ପିଆଜ ବି ଆପଣ ଦେବେ ଦେଖିକି, ରୁଟିକି ଦେଖିକି ଜିନିଷ ନେବେ ଆପଣ। ଏଥିରେ ବିନ୍ସ ବି ଚାହିଁଲେ ବି ଆପଣ ଆଡ଼୍ କରିପାରିବେ, ଗ୍ରୀନ୍ ମଟର, ବିନ୍ସ, ଗାଜର। ତ ଗାଜରଟା ଟିକେ ଲେଟ୍ ହେବ ବୋଲି ମୁଁ ଗାଜରଟା ପକାଇଲିନି, ତଥାପି ଚଳି ଯାଇଥାନ୍ତା, କିନ୍ତୁ ମୁଁ ପକାଇଲିନି। ତ ଯେତିକି ଅଛି ମୁଁ ଜଷ୍ଟ ସେମିତି କରିଦେଲି। ଏବେ ତେଲଟା କଡ଼େଇ ତାତିଗଲେ, ତାକୁ ଟିକେ ତେଲ ପକାଇ ତାତିଗଲେ ସେଥିରେ ସାଙ୍ଗେ ସାଙ୍ଗେ ଆମେ ପିଆଜକୁ ପକାଇକି ଭଲରେ ଟିକେ ଭାଜି ନେବା। ବେଶୀ ବି ଭାଜିବା ଦରକାର ନାହିଁ। ଟିକେ ଟିକେ ସେ ଭାଜି ହେଇଗଲେ, ଜଷ୍ଟ ବ୍ରାଉନ୍ କଲର୍ ହେଇଗଲେ, ସେଥିରେ ଆମେ ସେ କ୍ୟାପ୍ସିକମ୍, ଆଳୁ ଯାହା ଥିଲା ସବୁ କାଟିଥିଲି ତାକୁ ପକାଇ ଦେଇକି ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇଦେବା। ଦେଖୁଛନ୍ତି, ସବୁ ପକାଇ ଦେଇକି ଏକାଠି ତାକୁ ଆମେ ଭାଜି ନେବା। ତାକୁ ଭାଜି ଦେଇବେ, ଭଲରେ ଟିକେ ଭାଜିଦେବେ, ବେଶୀ ସମୟ ବି ଭାଜିବାକୁ ପଡ଼ିବନି। ସବୁ ଜିନିଷ ପକାଇ ଦେଇକି ତାକୁ ଭାଜି ଦେଇକି ତାକୁ ଭଲରେ ଟିକେ ଘୋଡ଼େଇ ଦେବେ। ଆଉ ଘୋଡ଼େଇ ଦେଲେ ବେଶୀ ସମୟ ବି ଘୋଡ଼େଇବେନି। ଘୋଡ଼େଇ ଦେଲେ ବେଶୀ ସମୟ ସେ କ'ଣ ହେବ କି ସେ ମାନେ ପୁରା ଖୋଲିଯିବ ପରିବାଟା, ଆଖିକି ଦିଶିବନି, ମିଶିଯିବ, ଯାଉ ଟାଇପ୍ର ହେଇଯିବ। ତ ଆପଣ ତାକୁ ଟିକେ ଟିକେ ଏପଟ ସେପଟ କରିକି ଭାଜିଦେବେ। ବେଶୀ ବି ଭାଜିବେନି, ଟିକେ ଜଷ୍ଟ ଘୋଡ଼େଇ ଦେବେ। ଭାଜି ଦେଇକି ତାପରେ ଘୋଡ଼େଇକି ଅଳ୍ପ ସମୟରେ ତାକୁ ଖୋଲିଦେବେ, ଦେଖିବେ କେତେ ସୁନ୍ଦର ଲାଗିବ। ଏଥିରେ ମୁଁ ଆଉ ଟିକେ ମସଲା ଦେଇଥିଲି। ଏଥିରେ ଦେଇଥିଲି ମ୍ୟାଗି ମସଲା ଟିକେ ପକାଇ ଦେଇଥିଲି ଆଉ ଗରମ ମସଲା ପକାଇଥିଲି। ତ ଆପଣ ଏଥିରେ soya sauce, tomato sauce, chilli sauce ବି ପକାଇ ପାରିବେ। ମୁଁ କହିଥିଲି ଅଣସୁଧିଆ ଏବେ ଆମର ହେଇଛି, ତ ସବୁ ଜିନିଷ ମୁଁ ଘରେ ଅଲଗା ଘରେ ରଖିଦେଇଛି, ତ ସେଥିପାଇଁ ମୁଁ ଆକୁ ପକାଇ ପାରିଲିନି। ତ ଆପଣ ନ ପକାଇଲେ ବି ବହୁତ ଭଲ ଲାଗିବ, ପକାଇଲେ ଆଉ ଟିକେ ଅଧିକ ଭଲ ଲାଗିବ। ତ ସେଇ ଗୋଟାକ ଦେଖିବି, ମୁଁ ସବୁ ପକାଇକି ମିକ୍ସ କରିସାରିଲା ପରେ ସେଥିରେ ମୁଁ ଏବେ ରୁଟି ଯେଉଁ କାଟିକି ରଖିଥିଲି, ସେଇଠି ଆମେ ରୁଟି ପକାଇକି ଦେଇଦେବା। ଆପଣ ରୁଟିକୁ ଏମିତି ବି କରିପାରିବେ, ନହେଲେ ରୁଟିକୁ ତେଲରେ ବି ଟିକେ ନାକୁ ଭାଜିକି ବି ସେଥିରେ ପକାଇ ପାରିବେ। ତ ଯେମିତି ପକାଇ ପାରିବେ। ତ ଏଥିରେ ମୁଁ ତେଲ ବେଶୀ ନ ଦେବା ପାଇଁ ସେମିତି ଡାଇରେକ୍ଟ ରୁଟି ପକାଇଛି। ତ ଏବେ ଦେଖିଲେ, ସାଙ୍ଗେ ସାଙ୍ଗେ ରୁଟି ପକାଇକି ତାକୁ ମିକ୍ସ କରିଦେଲି। ତାପରେ ଧନିଆ ପତ୍ର ଟିକେ ଏଥିରେ ପକାଇଦେଲି। ଏବେ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ପୁରା ଗୋଟି ଗୋଟିକି ହେଇଯାଇଛି। ପୁରା ଚାଉମିନ ଦେଖିବେ ଯେମିତି, ତ ଆକୁ ବି ଦେଖିବେ ସେମିତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ବି ବହୁତ ଭଲ ଲାଗୁଥିଲା। ଆଉ ଆପଣଙ୍କୁ ବି ଯଦି ଭଲ ଲାଗୁଥାଏ, ତ ନିଶ୍ଚିତ ଏମିତି ଘରେ କରିକି ବାସି ରୁଟିରେ ଖାଆନ୍ତୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।